ପ୍ରାୟତଃ ଭଣ୍ଡା କେତେ ଜଣଙ୍କୁ ଖାଇବାକୁ ଭଲ ଲାଗିନଥାଏ, କିନ୍ତୁ ଥରେ ଆପଣ ଏମିତି ଥରେ ବନେଇକି ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଯଦି ବେଳେବେଳେ ଘରେ କ'ଣ ହେଇଥାଏ ନା, ପରିବା ଥାଇକି ସବୁ ଜିନିଷ ବନେଇବାକୁ ଇଚ୍ଛା ହେଇନଥାଏ, ଆପଣ କ'ଣ ବନେଇବେ ବୋଲି ଭାବୁଥିବେ। ଯଦି ପରିବା କିଛି ନାହିଁ, ଭଣ୍ଡା ଅଛି, ଆପଣ ଏମିତି ଗୋଟିଏ ରେସିପି ବନେଇ ପାରିବେ ଏବଂ ନିଶ୍ଚିତ ବନେଇକି ଖାଇବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନାଇବା ପାଇଁ ମୁଁ ଏମିତି ଗୋଟେ ଭଣ୍ଡା ନେଇଯାଇଛି। ତ ପ୍ରଥମେ କ'ଣ କରିବା ନା, ଭଣ୍ଡାକୁ ଏଇଭଳି ଭାବେ କାଟି ନେବା। ତ ଭଣ୍ଡାକୁ ଏଠି ଦୁଇ ଫାଳ କରିକି ମୁଁ କାଟି ନେଇଛି। ତ ଏଠି ଗୋଟେ ଫାଳ ହିଁ ମୁଁ ବନେଇବି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ବନେଇ ପାରିବେ, ନାଇଁ ତ ଗୋଟେ ବି ଚାହିଁଲେ ମଧ୍ୟ ବନେଇ ପାରିବେ। ତ ଏମିତି ଚୋପା ଛଡ଼େଇ ନେବେ। ତାପରେ କ'ଣ କରିବେ ନା, ତାପରେ ମଝିରୁ ଏମିତି କାଟି ନେବେ ଏବଂ ସ୍କୋୟାର ପିସେସ୍ରେ ମିଡ଼ିୟମ୍ ସାଇଜ୍ରେ ଭଣ୍ଡାକୁ ଏଇଭଳି ଭାବେ ଆପଣ କାଟି ନେବେ। ତ ଭଣ୍ଡାକୁ କାଟି ସାରିଲା ପରେ କ'ଣ କରିବେ ନା, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି। ଆଳୁକୁ ମଧ୍ୟ ସେମିତି ଚୋପା ଛଡ଼େଇକି ସ୍କୋୟାର ପିସେସ୍ରେ କାଟିକି ରଖିନେଇଛି। ତ ଭଣ୍ଡାକୁ କାଟି ସାରିଲା ପରେ ଆପଣ କ'ଣ କରିବେ ନା, ଭଣ୍ଡାକୁ ଭଲ ଭାବରେ 2ରୁ 3 ଥର ଏମିତି ଧୋଇ ନେବେ ପରିଷ୍କାର କରିକି। ତାପରେ ଆପଣ ଏହାକୁ ବନେଇ ପାରିବେ। ତ ଏଇଭଳି ଭାବେ ମୁଁ ଏମିତି କାଟି ନେଇଛି। ତ ବେଶୀ ଏଠି ଛୋଟ କରିନି କି ବେଶୀ ବଡ଼ କରିନି ଭଣ୍ଡାକୁ। ତ ଏଇଭଳି ଭାବେ ମୁଁ କାଟିକି ଆଳୁକୁ ଭଣ୍ଡାକୁ ସାଇଡ଼୍ରେ ରଖିନେଇଛି। ତ ଆପଣ କିଏ କେତେ ପ୍ରକାରର ତ ଭଣ୍ଡାର ରେସିପି ବନାଉଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ବନାନ୍ତୁ, ପୁଣି ବିନା ପିଆଜ ରସୁଣରେ ପ୍ରସ୍ତୁତ ଏଇ ରେସିପି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେହେତୁ ଆଗକୁ ଶ୍ରାବଣ ମାସ ଆସୁଛି, ଆପଣ ନିଶ୍ଚିନ୍ତ ବିନା ପିଆଜ ରସୁଣରେ ଯେଉଁମାନେ ଖାଉଥିବେ ନିଶ୍ଚିନ୍ତ ଏଇ ରେସିପିଟିକୁ ବନେଇବେ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏଇଭଳି ଭାବେ ମୁଁ ଏମିତି ଗୋଟେ ପ୍ଲେଟ୍ରେ ଭଣ୍ଡା ଆଳୁକୁ ଧୋଇକି ରଖିନେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ ଅନ୍ କରିନେବା। ଏମିତି ଗୋଟେ କଡ଼େଇ ବସାଇ ନେବା। କଡ଼େଇରେ କ'ଣ କରିବା ନା, ଗୋଟେ ବଡ଼ ଗ୍ଲାସ୍ ଏଠି ପାଣି ଦେଇଦେବା। ତ ତାପରେ କ'ଣ କରିବା, ଆପଣ ଯେଉଁ ଆଳୁ ଭଣ୍ଡାକୁ କାଟିକି ରଖିଥିବେ, ତାପରେ ସେ ଆଳୁ ଭଣ୍ଡାକୁ ଦେଇକି ଆପଣ ସିଝିବା ପାଇଁ ଛାଡ଼ିଦେବେ। ତ ଏଠି କୌଣସି ଲୁଣ ହଳଦୀ ଦେବା କିଛି ବି ଆବଶ୍ୟକ ନାହିଁ, ସେମିତି ହିଁ ଆପଣ ସିଝେଇ ନେବେ। ପାଖାପାଖି ଆଳୁ ଭଣ୍ଡା ଅଧାଳିଆ ହେଇକି ସିଝିବା ପର୍ଯ୍ୟନ୍ତ ଆପଣ ଏମିତି କଭର୍ କରିକି ସିଝେଇ ନେବେ। ପାଖାପାଖି 60ରୁ 70% ଆପଣ ସିଝେଇ ନେବେ, ବିଲକୁଲ ବି ପୁରା ସିଝେଇବେ ନାହିଁ। ତ ଆରପଟ ସାଇଡ଼୍ରେ ମୁଁ ଏମିତି ଗୋଟେ ମସଲା ରେଡ଼ି କରି ନେଇଛି। ମସଲା ବନେଇବା ପାଇଁ ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ ଚାମଚ ଜିରା, ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କାକୁ ଏଠି ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ତ ସେପଟେ ମୁଁ ମସଲାକୁ ବାଟିକି ରଖିନେଇଛି ଏବଂ ଏପଟ ସାଇଡ଼୍ରେ ଆଳୁ ଭଣ୍ଡା ଆମର ଅଧାଳିଆ ହେଇକି ସିଝି ଆସିଲାଣି। ଏବେ କ'ଣ କରିବା ନା, ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସେଇ ସେମ୍ କଡ଼େଇକୁ ମୁଁ ବସେଇ ନେଇଛି। ଏଠି ଆପଣ ଘିଅ ଦେଇପାରିବେ, ନାଇଁ ତ ରିଫାଇନ୍ ଅଏଲ୍ ଦେଇପାରିବେ। ତ ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ତେଲ ବି ମଧ୍ୟ ଆମର ଗରମ ହେଇ ଆସିଲାଣି। ତ ଏବେ ଏଠି କ'ଣ କରିବା ନା, ହାଫ୍ ଚାମଚ ଜିରା ଦେଇଦେବା, 2ଟା ଶୁଖିଲା ଲଙ୍କା, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ଏବଂ ତେଜପତ୍ର ଦେଇକି କିଛି ସେକେଣ୍ଡ ଟିକେ ଏପଟ ସେପଟ କରିନେବେ। ତାପରେ କ'ଣ କରିବେ ନା, ଆପଣ ଯେଉଁ ଆଳୁ ଭଣ୍ଡାକୁ ସିଝେଇକି ରଖିଥିବେ, ତାପରେ ସେଇଥିରେ ଦେଇକି ଏପଟ ସେପଟ କରିକି ଏମିତି ଭାଜି ନେବେ। ପାଖାପାଖି ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଏପଟ ସେପଟ କରିକି ଭାଜି ନେବେ। ତ ତା ଭିତରେ କ'ଣ କରିବା ନା, ତା ଭିତରେ ଏଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ସେମିତି ଭାଜି ନେବେ। ପାଖାପାଖି ଆପଣ 5ରୁ 7 ମିନିଟ୍ ଏଇଭଳି ଭାବେ ଭାଜି ନେବେ। ହାଲକା ହାଲକା ଯେତେବେଳେ କଲର୍ ଆସିଯିବ, ଆପଣ କ'ଣ କରିବେ ନା, ଯେଉଁ ମସଲାକୁ ବାଟିକି ରଖିଥିବେ, ତାପରେ ସେଇ ମସଲାକୁ ଦେଇଦେବେ। ତ ଏଇ ରେସିପିଟି ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ, ଏଇ ରେସିପିଟିକୁ ଆପଣ ଓଷା ବ୍ରତରେ ବନେଇକି ଖାଇପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଏବେ କ'ଣ କରିଛି ନା, ମୁଁ ଯେଉଁ ମସଲାକୁ ବାଟିକି ରଖିଥିଲି, ତାପରେ ସେଇ ବଟା ମସଲାକୁ ଦେଇଦେବା। ତ ବଟା ମସଲାକୁ ଦେଇକି ସେହି ଆଳୁ ଭଣ୍ଡାରେ ଆପଣ ଏପଟ ସେପଟ କରିକି କଷି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମରେ ରଖିଥିବେ ଏବଂ ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ପାଖାପାଖି 5ରୁ ସେମିତି 6-7 ମିନିଟ୍ ଆପଣ ଏମିତି କଷି ନେବେ। ଯେତେବେଳେ ମସଲା କଷି ହେଇ ଆସିବ ପାଖାପାଖି, ଆପଣ କ'ଣ କରିବେ ନା, ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ଲୁଣ ଦେଇକି ଆଉ ଟିକେ ସେମିତି ଭାଜି ନେବା। ତାପରେ କ'ଣ କରିବା ନା, ସାଇଡ଼୍ରେ ମୁଁ ଏଠି କିଛି ମୁଗ ନେଇଯାଇଛି, ଭଜା ମୁଗ। ତ ମୁଗକୁ ଆପଣ ବେଶୀ ପୋଡ଼ିକି ବା ଲାଲ କରିକି ଭାଜିବେ ନାହିଁ, ହାଲକା ଏମିତି ଭାଜିକି ରଖିନେଇଥିବେ। ତାପରେ କ'ଣ କରିବେ ନା, ଏଠି ଧୋଇକି ଦେଇଦେବେ। ତ ମୁଗ ଏଠି ଗ୍ରାମ ହିସାବରେ ମୁଁ 50 ଗ୍ରାମ ହିଁ ନେଇଛି। ଅଧିକ ମୁଗ ବିଲକୁଲ ବି ଦେବେ ନାହିଁ, ଭଣ୍ଡାର ବିଲକୁଲ ଏଠି ଟେଷ୍ଟ ଆସିବ ନାହିଁ। ଆପଣ ଅଳ୍ପ ମୁଗ ହିଁ ଦେବେ। ତ ମୁଗକୁ ଦେଇ ସାରିଲା ପରେ ଆଉ କିଛି ସେକେଣ୍ଡ ଟିକେ ଏପଟ ସେପଟ କରିକି ଭାଜି ନେବେ ମସଲାରେ। ତାପରେ ଏଠି କ'ଣ କରିବେ ନା, ତାପରେ ଯେତେବେଳେ ଭାଜି ହେଇ ଆସିବ, ଆପଣ ଏଠି ପାଣି ଦେଇଦେବେ। ତ ପାଣିର କ୍ୱାଣ୍ଟିଟି ଆପଣ ଟିକେ ଅଧିକା କରିକି ଦେବେ। ତ ମୁଁ ଏଠି କ'ଣ କରିଛି ନା, ଯେତେବେଳେ ଭାଜି ହେଇ ଆସିଲା, ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି, କାହିଁକିନା ମୁଗ ବି ସିଝିବାର ଅଛି ଆଉ ଭଣ୍ଡା ଆଳୁ ବି ମଧ୍ୟ ଆମର ଅଧାଳିଆ ହେଇକି ସିଝିଛି, ସେସବୁ ବି ମଧ୍ୟ ଆମର ସିଝିବ। ତ ଏବେ କ'ଣ କରିବା ନା, ଏବେ ପାଣି ଦେଇଦେବା। ତ ପାଣି ମୁଁ ଏଠି ଦେଢ଼ ଗ୍ଲାସ୍ ଦେଇଛି। ତ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ତାପରେ ସେଇ ସେମ୍ ଗ୍ଲାସ୍ରେ ଏଠି ଆଉ ଅଧ ଗ୍ଲାସ୍ ପାଣି ଦେଇକି କଭର୍ କରିନେବା। ତ କଭର୍ କରିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିବେ ଏବଂ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ଛାଡ଼ିଦେବେ ସିଝିବା ପାଇଁ। ତ ଆ ଭିତରେ ଦେଖନ୍ତୁ, 10 ମିନିଟ୍ ହେଇ ଆସିଲାଣି ଆଉ ମୁଗ, ଆଳୁ, ଭଣ୍ଡା ଭଲ ଭାବରେ ମଧ୍ୟ ସିଝି ଯାଇଛି। ଆଠୁ ଅଧିକ ବିଲକୁଲ ବି ଆପଣ ପାଣି ରଖିବେନି, ବିଲକୁଲ ବି ଭଲ ଲାଗିବନି ଝୋଳ ରହିଲେ ଖାଇବା ପାଇଁ। ତ ସବୁ ଜିନିଷ ଯେତେବେଳେ ଏମିତି ସିଝିଯିବ, ଆପଣ ଜାଣିବେ ଯେ ହେଇ ଆସିଲାଣି। ତ ଲାଷ୍ଟରେ କ'ଣ କରିବେ ନା, ଏଠି କିଛି ଗରମ ମସଲା ଗୁଣ୍ଡ ଦେଇଦେବେ। ତ ଗରମ ମସଲା ଗୁଣ୍ଡକୁ ଦେଇକି ଏମିତି ମିଶାଇ ନେବେ। ଏବେ ଯେହେତୁ ହେଇ ଆସିଲାଣି, ମୁଁ ଏଠି ଗ୍ୟାସ୍ ଅଫ୍ କରି ନେଇଛି ଏବଂ ଗରମ ମସଲା ଦେଇକି ମିଶାଇ ନେଇଛି। ତ ଆଜିର ଏହି ରେସିପି ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଏହି ରେସିପିଟିକୁ ଅରୁଆ ଭାତ ସାଙ୍ଗରେ ହେଉ ବା ରୁଟି ପରଟା ସାଙ୍ଗରେ ଆପଣ ଖାଇପାରିବେ। ତ ଆଜିର ଏହି ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟା କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।